ଚପଲ ପିନ୍ଧିକି ଯାଅ, ସ୍ଲିପ୍ କରିବ ନହେଲେ।
ଅଳ୍ପ କାଟିକି ପଳେଇଯିବା ନହେଲେ।
ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମା ମାନେ ସ୍କୁଲ ପାଇଁ ବାହାରୁଛନ୍ତି, ତ କିଛି ଫୁଲ ଗଛ ନେଇକି ସ୍କୁଲରେ ଲଗେଇବେ କହିକି ସେ କାଟିକି ତାକୁ ରେଡ଼ି କରୁଛନ୍ତି।
ବଞ୍ଚେଇ ଦେଇଥିଲି, ଧଳାଗା ଉଠେଇ ନେଇଗଲେ, ଫୁଟୁଥିଲା ସେଇ ତ ବଞ୍ଚିକି କି ଲାଭଟା କଣ?
ହଉ ମାମା, କ୍ଷୀର ଅଣ୍ଟା ଧରିଛୁ, ପଡ଼ିଯିବ।
କ୍ଷୀର
ସିଧା କର, ସିଧା କର।
କ୍ଷୀର ବୋତଲ ସେଇଠି
ହଁ, ସେ ଅଣ୍ଟା ଆଡୁ ଧରିଛି ପରା। ଆ।
ପଶି ଯାଉ ଭିତରେ, ଛାଡ଼ ବେଟିଆ ତ ହବ।
ଏଇଟାରୁ ସବୁ ପାଣି ଆଣି ଏଇଠି ଦବ।
ହଁ।
ଏଇ ଗୁଣ୍ଡା ଗୁଡା ଉଠେଇବ।
ଏଇ ମାଟି ନହେଲେ ସେଇଠି ଏଇଠି ପାଣି ପୁରେଇ ଦବ, ଭାଇ ଭଉଣୀ ସେଇଠି ପେଟେଇ ପଡିବ।
ହଁ। ମା, ତମ ପର୍ସ ଧରିଛ ନା? ଓ ଦିଦି ଧରିଛନ୍ତି। ଏଇ ମାମା, ପଳେଇ ଆସ। ଆଈ ମାନେ ପଳେଇବେ, ଆସ।
ଯାଉଛି।
ଆଉ କଣ କରୁଛ? ମା କୋଦାଳି ବି ଧରିକି ଯାଉଛନ୍ତି।
ସେଇଟା ବି ନେଇକି ଯାଉଛ?
ଏ ମାମା, ପଳେଇ। ବାବୁର ଖୁସିଟା ଟିକେ ଦେଖ। ସେ ମନେ ମନେ ଏତେ ଖୁସି ଅଛି ଯିବି କହିକିନା ନା, ଖାଲି ମିନି ନାଁରେ ଗୋଟେ ଡକା ହଉଛି।
ଟାଟା ପଞ୍ଚ।
ବାବୁ, ତୁ ଆମ ଦେଖିବୁନି ହେଲା। ତୁ ମୂଷା ତ ହବୁନି।
ମୂଷା ଭଳିଆ ମୂଷା କଣ? ମୂଷା
ମୂଷା ତୁ ଫୋନ ଦେଖୁଛୁ ହବୁନି ହେଲା।
ଦେଖ, ନୂଆ ଗାଡି ଗୋଟେ ଦେଖ ଟିକେ।
मोटर्स ने अपनी नई माइक्रो एसयूवी कार पंच के लिए बुकिंग शुरू कर दी है। आप आज ही टाटा मोटर्स के नजदीकी शोरूम पर जाकर
ତୋର ଗିଫ୍ଟ ଦରକାର ନା ମତେ ଦରକାର? ତୁ ଯଦି ମତେ ଦେଇପାରିବୁ ଦେଖ, ନହେଲେ ମୁଁ ତତେ ଦେବି। ଯୋଉଟା ହେଲେ ବି ଗୋଟେ ଗିଫ୍ଟ।
करवा सकते हैं। टाटा की नई पंच एसयूवी कार देश की सबसे सस्ती
ପୁଅ ଛୁଆ ପରା ଗାଡ଼ି ପଛରେ ହିଁ ପଡ଼ିଥିବେ ସବୁବେଳେ।
तो इस नई पंच एसयूवी
ବାବା, ଆମେ ଜମ୍ପ କରିବାନି, ନହେଲେ ପୁରା ନା ସେ ସୁଇମିଂ ଡାଇଭ୍ ହେଇଯିବ।
ସେ କେତେ ସୁନ୍ଦର ବସିକି ଦେଖୁଛି। ଆଚ୍ଛା, ଏଇ ଥାଳିଟା ନିଆ ହବ ନା? ଥାଳି ମିଶା ଗାଡ଼ିରେ ଭର୍ତ୍ତି କରିଦେବା ହେଲେ।
ଦେଖିଛ?
ଏକା ସବୁ ମେଡିସିନ ନାନୀର ପରା।
ମେଡିସିନ ଦବାର ନା କିଛି?
ଆଉ ସିଏ ରଖିଛି ଏଇଠି।
ମେଡିସିନ ଗୋଟେ ବ୍ୟାଗ ଫ୍ୟାଗରେ ଦବନି କିରେ ଗୋଟେ
ଆରେ ଆଗ ପଛ ଦେଖା ମତେ।
ବାବୁ।
ହଁ,
ବାବୁ ଶୋଇଥିଲା, ଏଇଟା ଆସିଗଲା।
ଆସିଗଲା। ଆଈ ଆସିଗଲେ ସ୍କୁଲରୁ।
ସେ ଏବେ ଆସିବ। ଏ ମା,
ଆଉ କିଏ ଆଣିଦେଲ ଛୁଆମାନଙ୍କର?
କିଏ ଆଣୁଛି? ମୁଁ କିଛି ନାହିଁ, ମୁଁ ତ ପଇସା
ଆଉ ସବୁଦିନ କହୁଛ ଆଣିଦେବି କହିକିନା।
ଆଉ ଏନା ଛୁଆ ଅଛନ୍ତି ପାଖରେ।
ହେଲା।
ଏ ବାବୁ,
ସେଇଟା ୟେଲୋଟା ଥିବ କେଜାଣି।
ବେବି, ତମେ ଯାଉଛ?
ସେଇ କଲରର ୟେସ୍।
ଯାଉଛ?
ଜାଣିପାରିବେ, ମୁଁ ତ ଜାଣିଛି ମୋର ଗ୍ରୀନ୍। ସେ କି କରି ଜାଣିଛି ସେଇଟାର ମୁଁ ଦିଶେ।
ବାବା।
କିଛି ଦରକାର ନାହିଁ ଦେହରେ।
ମଶା ସାଙ୍ଗେ ଗେଲ ହଉଛ?
ବାପା ଖାଉ।
ଏବେ ମୁଁ ସକ୍ସ ବନେଇଦେବି, ତୁମେ ଖାଲି ଜଲ୍ଦି ପଳାଅ, ଜଲ୍ଦି ଯାଅ ଏକା ଧରିକି। ମୁଁ ଦେଖିବ ସବୁ ବନେଇବି।
ଡ୍ରେସ୍ ଦୁଇଟା ବନେଇବ, ସବୁ କାମ ସାରିଥିବେ ଆସିଲେ ସବୁ।
ହଁ, ତୁମେ ଆଜି ଯାଇକି କାଲି ପଳେଇ ଆସିବ, ସୁଧା ମୁଁ ସାରିଥିବି ଏତେ କଥା।
ହଁ, ଆମେ କାଲି ସେଇ
ଆଉ ବାବୁ, ତୁ କିଏ ହେଇଛୁ?
ସନ୍ଧ୍ୟା କରିବ ନାଇଁ, ବେଳେ କାଲି ସେଠୁ ବାହାରିବା। ଆଉ ଦେଖ।
ବାଇ ମଉସା, ବାଇ ମଉସା।
ଆଉ ବ୍ୟାଗ ଭିତରେ ଧରିବ।
ଏ ମୋ ପ୍ୟାଣ୍ଟ ଟା ରଖିଥିଲି।
ବାଇ ମାମା।
ଆଚ୍ଛା ନା ମା, ହାତ ବି ହଲଉଛୁ।
ବାଇ ମାମା।
ଏ ବେଟା, ସେମିତି ହନି। ଚାଲ। ହାଇ ଦେଖ, ଏ ହାଇ ଟିକେ ଉପରେ।
ଏଇଗା ତ ଏ କାଠ ଚମ୍ପାଟା ଅଛି ଆମଠି।
ହଁ। ଓହୋ।
ଏ ବଢିଆ ହବ ସେ ଖରା ଦିନରେ ଯଦି ତା ତଳଟା ଯଦି ଝଙ୍କାଳିଆ କରିକି ଥିବ।
ହୁଁ ହୁଁ ହୁଁ
ଏଟା କାଟିଦେଲେ ଯେଉଁଠି ପୋତିଲେ ସେଠି ବାହାରିବ।
ଓହୋ।
ତାର ବାସ୍ନାଟା ନା ବହୁତ ବଢିଆ।
ଆଜି ମୁଁ ଦେଖିଲି ଏଇଟା ବହୁତ ବଢିଆ, ଉପରେ ପୁରା ଧଳା ହେଇକି ଫୁଟିଛି।
ତୁ ଏଇଟା କାଟିଲେ ନା ଲୋକ ମାରିବ। ଏ ତ ଗୋଟେ ଅବାଗିଆ ଚାଲିଲା, ଖାଲି ଲମ୍ବାରେ ଲମ୍ବାରେ ଟିକେ ଟିକେ। ଚାଲ ଚାଲ ଚାଲ।
ଉପରଟା ଆଗ କାଟବା କହିକି। ଚାଲ ଚାଲ, ବର୍ଷା ହଉଛି।
ଆସିଲାଣି, ଆସିଲାଣି।
ନାନୀ ଆସୁଛି, ଚାଲ।
ଆଉ ଇଏ ବାବୁ?
ବାବୁ ତ ଆଗରୁ ଯାଇ ସାରିଲା ପରା। ଆଉ ତମ ଜିନିଷ ଧରିଲ ନା?
କି ଜିନିଷ ମୋର?
ଏଇଠି ଥିଲା ପପେୟା ଆଗ ଯେ।
ମୋ ଭାଇ ଛୁଆମାନେ ନେଇଗଲେଣି।
ଚାଲ, ଆମେ ଆଗ ହେଇଗଲୁ।
ହେ ଭଗବାନ, ଏଟା କି ଛୁଆଟା? ସେଟା ବି ଆଚ୍ଛା କଥା ହେଲା ବେଟିରେ ପ୍ରଭୁ ସାଇକେଲ ଦିଅ।
ଏଇ ଦେଖ।
ବାଗଡ଼ା ନାଇଁ ଧଳା।
ହଁ, ସେ ଭାରି ଡରୁଆ କହୁଛି ପରା।
ଏଠି ଗାର ମାର ନାହିଁ ବାବୁ। ଶୁଣ ଶୁଣ ବାବୁ।
କାଇଁ ଆର ତ ବେଟା।
ଛୁଆ କେନ୍ଟା ବଡ଼, କେନ୍ଟା ସାନ?
ଆଣୁଛନ୍। ଏଇଟା ବଡ଼।
ଏଇ ବଦମାସ ଦୁଇଟା କି କରୁଛ?
ମାସେ ମୁଁ କଣ ଲେଖିଛି ଦେଖ।
ହୁଁ ହୁଁ
I love you.
ହୁଁ।
I love you.
ହଉ, ଠିକ ଅଛି,
I love you.
ଚାଲ।
ଗାଡ଼ି ଭର୍ତ୍ତି ହେଇଗଲେ ତୁମର ଗାଡ଼ିରେ କିଏ ବସିବ?
ଆରେ ଛାଡ଼, ମତେ ଛାଡ଼, ମତେ କାମ କରିବାକୁ ଦିଅ।
ଆଉ କିଛି ନାହିଁ ବାପା, ସେଟା ଦେଉଛନ୍ତି ପରା।
ମାଇ ମଉସୀ, ମାଇ ମଉସୀ, ମଉସୀ, ମାଇ।
ଆଉ କି ଦୁଃଖ ପଡିଲା ତେ ତୁମ ପୁଅ ଦି ଗାଲରେ ହାତ ନେଇଛି ଯେ।
ମତେ କାମ କରି ଆସେ।
ଏଟାକେ ଟିକେ କାକୁ କରେ।
ଯାଅ ଆଇ କାକୁ।
ଗତ ବର୍ଷ ମାର ହେଇ ଯାଇଥିଲୁ, ତାପରେ କହୁଛି ଝିଅ ନା ପୁଅ ହେଇଛି ପଚାରାଇ ବାଡ଼େ କେ ଯାଇ ନାଇଁ କହିପାରିବି
ବଦମାସି।
ନାଇଁ ଜାଣି।
ସେମିତି କୁହନ।
ଏଟା କିଟା? ଓହୋ।
ଏଟା କାଇଁରୁ ଆଇଠୁ?
କାଇଁ ଆମର ଗିଫ୍ଟ ମିଳୁ, ସେ ଠିଆ ହେଇକି ଜଗିଛି।
ଇଏ ବି ଅନଉଛି।
ହଁ।
ଏଟାକେ ଦେଖ ନା, ସେମିତି ଦେଖୁଛି ମୁଲୁ ମଲର ଖାଲି ପଳଉଛ।
ଏଟା ଆମର ସିନା ଛୁଆ ଦିନର ଖାଇବାଟା, ମାନେ କି ମଜା ପାଇଛନ୍। ପାସ୍ ପାସ୍
କୋନଟା ମାମା?
ପାସ୍ ପାସ୍।
ବାପା।
ଆସ ଆସ, ଯାଉନ ମାଉସୀ ମାନେ ପଳାଉନ।
ଇଏ ଯାଉଛନ୍ କହୁଛି, ଇଏ ଖାଲି
ବାଏ କରିଦିଅ ବାବା।
ଏ ମା, ଛାଡ଼ ଗୋ।
ରଖିଦେ।
ପଳଉଛନ୍ କହୁଛି।
ମୁଁ ଖାଇନି। ନାଇଁ, ମତେ ଦରକାର ନାହିଁ।
ତାର ଅଛି, ତୁ ଧର।
ଆସ ଆସ।
ଦେଖୁଛି, ତାକୁ ଟିକେ ଦେଖୁଛି।
ଦାନ୍ତ ବନ୍ଦ କର ଦେଖିକି।
ଚલો, ବାଏ ବାଏ।
କଲେ
ଏଟା ଧରିଛି ମିନି ସେ, ତୁ ରଖିଥା।
ବସ ବି ଯିବ ନା ପୂଜା କରି।
ହଁ।
ଆସ ନା।
ପୂଜା କରି ବସ ଯାଇପାରିବି।
କହ।
ତୁମର ଆଉ ଭାଗ, ବାବୁର ଭାଗ।
ନାଇଁ, ହେଟା
ନାଇଁ ବେଟା, ମୁଁ ଖାଇବିନି।
ନାଇଁ।
ତୁମର ଗାଡ଼ିଟା ଦେଖି ମତେ ବାନ୍ତି ଉଠଉଛି, ଜଲ୍ଦି ପଳା।
ତୁମର ତ ଆଗରୁ ହେଇଯିବ।
ବାଏ ବାବୁ।
Bye bye.
ଗାଡ଼ି ପାଖ।
ବାଇ ବାଇ କରିଦେ, ଏଇଠୁ ବାଇ କରିଦେ।
ବାଏ।
ଏ ମାମା, ପଳେଇଆ ପଳେଇଆ। ଚାଲ ଚାଲ, ଯା ଯା। ଦେଖା ତ ମୁହଁଟା, କାନ୍ଦ ହଉଛି, କାନ୍ଦ ହଉଛି। ହଁ, ଦେଖା। ବମ୍ ବ୍ଲାଷ୍ଟ କରୁଛି ଜଣେ। ନାନୀ ମାନେ ପଳେଇଲେ କହିଲେ ସେମାନେ କେଉଁଝରକୁ ଗଲେ। ସାନ ପୁଅ ଅଛି ନା, ତାର ଟିକେ ଦେହ ଭଲ ନାହିଁ, ତ ସେଇଥିପାଇଁ ତାକୁ ହସ୍ପିଟାଲରେ ଦେଖେଇବେ। ତାପରେ 2 ଦିନ କେତେ ରହିକି ସେମାନେ ପୁଣି ଥରେ ଫେରି ଆସିବେ।
2 ଦିନ ନାଇଁ, କାଲି।
ତ ଓହୋ, ସେ କହୁଛି ଆସନ୍ତାକାଲି ହିଁ ଫେରି ଆସିବେ। ଠିକ ଅଛି, ଆସନ୍ତାକାଲି ସେମାନେ ଫେରି ଆସିବେ, ପୁଣି ଥରେ ଦେଖାହବ।
ନାଇଁ ମାମା, ମୁଁ ଭିଡିଓ କରିଦିଅ ବମନା।
ବମ୍ ବ୍ଲାଷ୍ଟ ହଉଛି। ହଉ ହଉ ହଉ, ଚାଲ ବ୍ଲାଷ୍ଟ କର।
ନାଇଁ, ତମେ ନା ସିଡ଼ିରେ ଖଡ଼ା ହେଇ କର। ମୁଁ ଏଠି କାନ୍ଦୁଛି, ଆଉ କଣ କରିବୁ?
ଜଲ୍ଦି, ପାଣିରେ ଖେଳନି, ଆଇ ଆସିଲେ ବହୁତ ଗୁସ୍ସା କରିବେ।
ବମ୍ ବ୍ଲାଷ୍ଟ ହଉଛି।
ଆ ବାପରେ, ବମ୍ ବ୍ଲାଷ୍ଟ! ଗୋଡ଼ ପାଣି ଭର୍ତ୍ତି କରୁଛି। ନା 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 ମା, ଏଇ ବର୍ଷା ହେଇଛି ମା, ଥଣ୍ଡା ଧରିବ, ପଳେଇ ଆସ।
ଗୋଟେ ବାର, ଗୋଟେ ବାର।
ହଉ।
ତେଲ।
ହଁ, ରଖିଦିଅ ସେଇଟା।
ତେଲ।
ପାଣିରେ ଦେହ ଖରାପ ହବ, ବର୍ଷା ହଉଛି। ତ ଭେଣେଇ ନେଇକି ଆସିଥିଲେ, ସେ ମକା ଛଡ଼ା ମିଳୁଥିଲା, ମକା ଛଡ଼ା ଆଣିଛନ୍ତି। ଆଉ ଆମର ସୁଇଟ୍ କର୍ନ ବି ଆସିଛି।
ପାସ୍ ପାସ୍ ଦିଅ ନା ମାମା, ପାସ୍ ପାସ୍।
ତମେ ମକା ଟିକେ ସିଝେଇବା ଆଉ ମକା ପିଠା କରିବା।
ମାମା, ପାସ୍ ପାସ୍ ଦିଅ ନା।
ପାସ୍ ପାସ୍ ପରା ଦେଲେ ତମକୁ ମଉସା, କୋଉଠି ଦେଲ? ମତେ ପାସ୍ ପାସ୍ ମାଗୁଛି।
ତମେ ତ ନେଇଗଲ।
ଏଇଠି ଦେଖେଇ ଦେ। ଏଇଗୁଡ଼ା ମକା ଛଡ଼ା ଗୁଡ଼ା ମା ଟିକେ ବାଛି ଦେବେ। ଏବେ ତୁରନ୍ତ ମକା ପିଠା ସନ୍ଧ୍ୟାରେ ଟିଫିନରେ ବନେଇ ଦିଆହବ। ଆଉ ଏଇଗୁଡ଼ା ସୁଇଟ୍ କର୍ନ ଗୁଡ଼ା ସିଝେଇ ଦେଲେ ଝିଅର ଭାରି ପସନ୍ଦ, କିନ୍ତୁ ଏଇଟା ଟିକେ କଷି ଅଛି। ମକାକୁ ପାଛୁଟିକି ପୁରା ସଫା କରିଦେଇଛୁ। ତାପରେ ହେଉଛି ମୁଁ ୟାକୁ ଧୋଇକି ବି ପୁରା ପରିଷ୍କାର କରିଦେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଦେଖାଉଛି କେମିତି ପିଠା ବନିବ। ଖାଲି ଗ୍ରାଇଣ୍ଡିଙ୍ଗ ସମୟରେ ଏଥିରେ ଲୁଣ ପକାଇଦେବି। ଯଦି ଟିକେ ମିଠା ପସନ୍ଦ ହେଉଥିବ ନା, ହାଲକା ଟିକେ ଚିନି ବି ପକାଇଦେବେ। ମକା ସିଜନରେ ତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ।
ନାନୀକୁ ବି ଭାରି ପସନ୍ଦ, ସେମାନେ ବି ସେଇଠି ବନେଇକି ଆଜି ଖାଇବେ। ଭାଇ ସେଇଠି ବି ଧରିଛନ୍ତି ମକା। ନାନୀର ବି ଦେଢ଼ ମାସ ପରେ ଚେକଅପ୍ ଥିଲା ନା, ସେଇଥିପାଇଁ ସେମାନେ ଯାଇଛନ୍ତି। ହଉ, ଏତିକି ଗୁଡ଼ା ନେଇଛି। ଆଗ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ କେମିତି ପିଠା ବନିବ ଦେଖେଇବି। ଦେଲେ ଗ୍ରାଇଣ୍ଡିଙ୍ଗ ସମୟରେ ଭଲ ହେଇଯାଏ, ସେ ଲୁଣଟା ମିଶିଯିବ। ଆଉ ଟିକେ ଦେଇଦେବା ପାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତାୱା ତ ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେଇଛି। ମୋତେ ସୋରିଷ ତେଲରେ ଅଧିକା ଭଲ ଲାଗେ ମକା ପିଠାଟା। ତ ଏବେ ଆମର ଯେଉଁ ମକା ଅଛି ଆଣ, ତାକୁ ଦେଇଦେବା। ଅଧିକା ପତଳା କଲେ ସେ ପିଠାଟା ଉଠିବନି, ମାନେ ଏଇଟା ଯଦି ମିଡ଼ିୟମ୍ ରହିବ ନା, ଠିକ୍ ଉଠିବ। ଏ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବି। ମୋତେ ତ ମକା ପିଠା ବହୁତ ପସନ୍ଦ। ଆଉ କେଉଁମାନଙ୍କୁ ବି ମକା ପିଠା ପସନ୍ଦ ମୋତେ ଜଣେଇବେ। ନାନୀ କହିଛନ୍ତି ତାଙ୍କର ଡ୍ରେସ୍ ସିଲେଇବା ପାଇଁ, ଛୁଆମାନଙ୍କର ସକ୍ସ ବନେଇବା ପାଇଁ, ଟୋପି ବନେଇବା ପାଇଁ ଯାଇଛନ୍ତି ଗୋଟେ ଦିନ ପାଇଁ, ଆଉ ମୋତେ କାମ ଦେଇଛନ୍ତି ଏତେ ସାରା। କହୁଛନ୍ତି ତୁ ଖାଲି ଠକୁଛୁ, କିଛି କରୁନୁ କହିକି। ତ ଏବେ ମକା ପିଠା ଖାଇଦେଇକି ମୁଁ ମୋ କାମରେ ଲାଗିଯିବି। ଆଜି ବନେଇବି ସବୁ, ଯେହେତୁ ନାହାନ୍ତି 2 ଜଣ ସାରା। ବାବୁ, ବଡ଼ ବାବୁ ଥିଲେ ସେ କି ହୁଏ କି ଝିଅ ସହିତ ଦୌଡ଼ା ଦୌଡ଼ି 2 ଜଣ, ସାନଟା ଥିଲେ ଇଏ ଥରେ କାନ୍ଦିବ, ସେ ଥରେ କାନ୍ଦିବ, ୟାକୁ ଧର ତାକୁ, ସେତିକିରେ ତ ମଣିଷ ଥକିଯାଏ। ହଁ, କଲର୍ ଚେଞ୍ଜ ହେଇଯାଇଛି ନା, ହେଇ ଆସିଲାଣି। ଏବେ ୟାକୁ ଖାଲି ଓଲଟେଇ ଦେଲେ ହେବ। ଓଲଟେଇଦେବା। ଏବେ ତୁରନ୍ତ ହେଇଯିବ ଏଇଟା।
ନା।
ମୁଁ ମକା ପିଠା ପରା।
ମକା ମକା ନାଇଁ ବନେଇ।
ବନେଇବି, ଏଇଟା ଖାଇକି ଦେଖ। ଝିଅ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ସେ ମକା ପିଠା ଖାଉଛି। ଭଲ ଲାଗେ ନା ମାମା? ଚିନି ଦେଇକି ଖାଇବ। ଏଇଟା ମୋତେ ଚିନି ସହିତ ଖାଇବା ପାଇଁ ଅଧିକା ଭଲ ଲାଗେ, ମାନେ ଚିନିଟା ଡିପ୍ ଡିପ୍ କରିକି ଖାଇବା ପାଇଁ। ସେ ପିଲାଦିନ କଥା ପୁରା ମନେ ପଡ଼ିଯିବ। ତ ଏବେ ସମସ୍ତଙ୍କ ଇଭିନିଂରେ ଏଇଟା ହିଁ ନାସ୍ତା ହେଇଯିବ। ମୁଁ ତ ଏଇଟା ଗୋଟେ ଓହ୍ଲେଇଲି, ଆଉ ଗୋଟେ ଏବେ ଓହ୍ଲେଇଦେବି, ହେଲେ ହେଇଯିବ।
ମୁଁ ଫ୍ରିଜରୁ ହବା ଖାଉଛି।
ତାପରେ ବାପା ମାନେ ବି ଦୋକାନ ପଟେ ଅଛନ୍ତି, ବାପା ମାନେ ଖାଇବେ, ଦାଦା ଖାଇବେ ସମସ୍ତେ।
ମୁଁ ଫ୍ରିଜରୁ ହବା ଖାଉଛି। ମାମା, ଦେଖେଇଦେ, ମୁଁ ଫ୍ରିଜରୁ ହବା ଖାଉଛି।
ହଉ, ମୁଁ ଦେଖେଇଦେଲି। ସେ ଫ୍ରିଜରୁ ହାୱା ଖାଉଛି। ଏଇ ଯୋଉ ବର୍ଷା ଦିନ, ସେତିକିରେ ବି ତାର ହାୱା ଦରକାର।
ଚାଲୁ ସେଇଟା ଖାଇବି।
ମତେ ଲାଗିଲା ଏଇଟା ଟିକେ ମୋଟା ହେଇଯାଇଛି, ସେଥିପାଇଁ ଆଉ ଟିକେ ହାଲକା ପାଣି ମିଶେଇଛି।
ତମେ ମଛଲି।
ହଉ, ମୋର ମକା ପିଠା ହେଇଗଲା ସନ୍ଧ୍ୟାର। ଆପଣମାନେ ବି ୟାକୁ ଘରେ ବନାନ୍ତୁ। ଠିକ ଅଛି, ମୋର ତ ସବୁ ଏଇଟା ଗୋଟେ ବନିଛି, ଆଉ ବି ମକା ପିଠା ବନେଇବି। ଯଦି ଆପଣମାନେ ବି ୟାକୁ ଘରେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ଧରନ୍ତୁ ମକା ପିଠା ଖାଇ ବି ଥିବେ ନା, ସେମାନେ ବି ମୋତେ ଜଣେଇବେ, ହେଲା? ବହୁତ ଖୁସି ଲାଗିବ। ଆକ୍ଚୁଆଲି ମୁଁ ଏମିତି ଭିଡ଼ିଓ ଛାଡ଼ୁଛି କହିକି ଭାବିବେନି, ଏଇଟା ଗୋଟେ ମୋର ଫ୍ୟାମିଲି ଟାଇପ୍ର ହେଇଯାଇଛି। ଯେଉଁମାନେ ବି ଧରନ୍ତୁ ପ୍ରେଗନେଣ୍ଟ ବି ଅଛନ୍ତି, ମୁଁ ସେମାନଙ୍କୁ ମନେ ରଖିଛି, ହେଲା? ତାଙ୍କର ସେମାନେ ଯେତେବେଳେ ମେସେଜ ପଢ଼େ ନା, ମୋତେ ସେଇଆ ଲାଗେ ଯେ ତାଙ୍କର ଡେଲିଭରି ହେଲା କିମ୍ବା ଡେଟ୍ କେବେ ପହଞ୍ଚି ଆସିଛି କହିକି ସେଇ ଜିନିଷଟା ମୁଁ ଫିଲ୍ କରେ। ତା ବାଦରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ଭଲ ଭଲ କମେଣ୍ଟ କରନ୍ତି, ମୋତେ ବହୁତ ଖୁସି ଲାଗେ। ସେମାନେ ପୁରା ଭିଡ଼ିଓ ଦେଖନ୍ତି, ମାନେ ନିଜର ଗୋଟେ ଓପିନିଅନ୍ ରଖନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
ମାମା, ଲିଭ୍ସ।
ତ ଠିକ ଅଛି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ମାମା, ଦେଖ ଲିଭ୍ସ।
ହଉ।
ପୁଅ ବି ଉଠି ଯାଇଛି ତ, ଶୋଇକି ଉଠିଛି ଆଉ ଏବେ ସେ କାନ୍ଦୁଛି ତ ମା ବି କହୁଛନ୍ତି ଆ କହିକି।
ନିଅନ୍ତୁ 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 ଖାଇବା।
ତ ମୁଁ ଏଇ ଦିଟା ହିଁ ପିଠା ବନେଇକି ଏବେ ପଳେଇବି, ଆସିକି ଆଉ ଥରେ ନହେଲେ ବନେଇବି, ନହେଲେ ମା ବନେଇବେ।
ମାମା, କଣ କେବେ ବନେଇବ?
ହଁ, ବନେଇବା ବନେଇବା।